ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ସମସ୍ତେ ଜାଣିବା। କିଛି ନିୟମ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଏକରେ, ରୋଷେଇ ଘରେ କେବେ ବି ଲୁଣ ସରିବା ପାଇଁ ଦିଅନ୍ତୁ ନାହିଁ। ସରିବା ଆଗରୁ ଲୁଣ ଆଣି ରଖିଦିଅନ୍ତୁ। ଦୁଇ, ତିଜୋରିରେ ଭୁଲରେ ବି ପରଫ୍ୟୁମକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ଘର ଭିତରେ ନକଲି ଫୁଲ ଏବଂ ନକଲି ଗଛଲତା ରଖନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ଚାରି, ଘରେ ବର୍ଷକୁ ଦୁଇଥର କିଛି ପୂଜା ବା ହୋମ ଯଜ୍ଞ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ପୋଛା ମାରିବା ସମୟରେ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ପୋଛନ୍ତୁ, ଦେଖିବେ ଅତ୍ୟନ୍ତ ଶୁଭ ହେବ।
ପ୍ରତ୍ୟେକ ପୂର୍ଣ୍ଣିମା ଦିନ
ଘର ଦୁଆର ବନ୍ଧ ଉପରେ ହଳଦୀର ସ୍ୱସ୍ତିକ ଚିହ୍ନ ନିଶ୍ଚୟ ଆଙ୍କନ୍ତୁ। ଏହାଦ୍ୱାରା ଶୁଭ ହୋଇଥାଏ। ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ରୁମ୍ର କାନ୍ଥ କେବେ ବି ଧଳା ରଙ୍ଗ କରନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ଗୋଟିଏ ପକ୍ଷୀ ଥିବା ଫଟୋ ରଖନ୍ତୁ ନାହିଁ, ଦୁଇଟି ପକ୍ଷୀ ଥିବା ଫଟୋ ରଖିପାରିବେ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ମୟୂର ପଙ୍ଖ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଉଭୟ ଖୁସିରେ ଏବଂ ଶାନ୍ତିରେ ରହିବେ। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।